ସୋସିଆଲ ମିଡିଆର ଦୁନିଆ ସତରେ ବଡ଼ ଅଦ୍ଭୁତ। ଏଠାରେ କେବେ କିଏ ରାତାରାତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେବ, ତାହା କହିବା ମୁସ୍କିଲ। ଏବେ ସେହିପରି ଗୋଟିଏ ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଭିଡ଼ିଓରେ ଜଣେ ଛୋଟ ବାଳକ ହାତରେ ଚାର ଗ୍ଲାସ୍ ଧରି ନିଷ୍କପଟ ଭାବେ ହସୁଥିବାର ଦୃଶ୍ୟ ଦେଖାଯାଉଛି। ତାଙ୍କର ସେହି ମନଖୋଲା ହସ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଜିତି ନେଇଛି। ଅନେକ ଭିଡ଼ିଓ ଦେଖି ଏହି ବାଳକଙ୍କୁ ଉତ୍ତର ଭାରତର ଭାବୁଥିଲେ, କିନ୍ତୁ ପ୍ରକୃତରେ ସେ ହେଲେ ତେଲେଙ୍ଗାନାର ମାଲାପଲ୍ଲୀ ଗ୍ରାମର ବାସିନ୍ଦା ଅରୁଣ। ଗରିବ ପରିବାରରେ ଜନ୍ମ ନେଇଥିବା ଅରୁଣ ପରିବାରକୁ ସହଯୋଗ କରିବା ପାଇଁ ଛୋଟବେଳୁ ପାଠପଢ଼ା ଛାଡ଼ି ଲରି କ୍ଲିନର ଭାବେ କାମ କରୁଥିଲେ। ଦିନେ କାମ ସମୟରେ ଲରି ଡ୍ରାଇଭର ଜଣେ ମଜାଦାର କଥା କହିଥିଲେ। ସେହି ସମୟରେ ଅରୁଣ ହାତରେ ଗରମ ଚା ଗ୍ଲାସ୍ ଧରିଥିଲେ। କଥାଟି ଶୁଣି ସେ ନିଜ ହସ ଆଉ ରୋକି ପାରିନଥିଲେ। ସେହି ମୁହୂର୍ତ୍ତକୁ ଡ୍ରାଇଭର ମୋବାଇଲରେ ଧରି ସୋସିଆଲ ମିଡିଆରେ ପୋଷ୍ଟ କରିଦେଇଥିଲେ ଏବଂ ସେଠାରୁ ଅରୁଣଙ୍କ ଜୀବନ ନେଲା ନୂତନ ମୋଡ଼। ସେ ହେଲେ ଇଣ୍ଟରନେଟ୍ ସେନ୍ସେସନ୍। ଗୋଟିଏ ସରଳ ହସ ତାଙ୍କ ଭାଗ୍ୟ ପରିବର୍ତ୍ତନ କରିଦେଲା। ଏବେ ଅରୁଣ କେବଳ ଭାଇରାଲ ମିମ୍ ବୟ ନୁହନ୍ତି, ବିଭିନ୍ନ ସାକ୍ଷାତକାରରେ ମଧ୍ୟ ଭାଗ ନେଉଛନ୍ତି ସେ। ସବୁଠାରୁ ଖୁସିର କଥା, ସେ ପୁଣି ଥରେ ନିଜ ପାଠପଢ଼ା ଆରମ୍ଭ କରିଛନ୍ତି ଏବଂ ଦଶମ ଶ୍ରେଣୀ ପରୀକ୍ଷାରେ ସଫଳତା ଲାଭ କରିଛନ୍ତି। ବର୍ତ୍ତମାନ ସେ ଇନଷ୍ଟାଗ୍ରାମର ନିଜର କମେଡି ଭିଡ଼ିଓ ମାଧ୍ୟମରେ ଦର୍ଶକଙ୍କୁ ମନୋରଞ୍ଜନ କରୁଛନ୍ତି। ସତରେ ଜୀବନରେ କେବେ କ'ଣ ଘଟିବ, ତାହା କିଏ ବା ଜାଣେ? କେବେ କେବେ ଗୋଟିଏ ସରଳ ହସ ମଧ୍ୟ ଜୀବନକୁ ନୂଆ ଦିଗ ଦେଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।